ନମସ୍କାର, ଜୟ ଜଗନ୍ନାଥ। ଆଜିର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର ଗୁଡ଼ିକ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଖୁସି ଖବର, ଖୁବ୍ ଶୀଘ୍ର ମିଳିବ 2 ମାସର ଏରିୟର ସହ ମହଙ୍ଗା ଭତ୍ତା। ଜାଣନ୍ତୁ କେତେ ବଢ଼ିବ ଲେଭେଲ 1 କର୍ମଚାରୀ ଡିଏ। କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ପାଇଁ ପୁଣି ଏକ ଖୁସି ଖବର। 10 ଫେବୃଆରୀ 2026ର ସାମ୍ପ୍ରତିକ ରିପୋର୍ଟ ଏବଂ ଏଆଇସିପିଆଇ ଆଇଡବ୍ଲ୍ୟୁ ମୁଦ୍ରାସ୍ଫୀତି ତଥ୍ୟ ଅନୁସାରେ ଜାନୁଆରୀ 2026 ଠାରୁ ଲାଗୁ ହୋଇଥିବା ମହଙ୍ଗା ଭତ୍ତା ଡିଏର ଚିତ୍ର ପ୍ରାୟ ସ୍ପଷ୍ଟ ହୋଇଯାଇଛି। ସରକାର ହୋଲି ପୂର୍ବରୁ କିମ୍ବା ମାର୍ଚ୍ଚ 2026ର ପ୍ରଥମ ସପ୍ତାହରେ ଡିଏ ବୃଦ୍ଧି ଘୋଷଣା କରିପାରନ୍ତି। ଯଦି ଏଭଳି ହୁଏ, ତେବେ ମାର୍ଚ୍ଚ 2026 ଶେଷରେ ମିଳୁଥିବା ଦରମା ଡିଏ ସହ ଏରିୟର ମଧ୍ୟ ମିଳିବ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ପ୍ରତି ମାସରେ ଆକାଉଣ୍ଟକୁ ଯିବ 1700 ଟଙ୍କା, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ବଜେଟରେ ହୋଇଥିବା ବଡ଼ ଘୋଷଣା। ପଶ୍ଚିମବଙ୍ଗର ମହିଳାମାନଙ୍କ ପାଇଁ ସବୁଠାରୁ ବିଶ୍ୱସ୍ତ ଆର୍ଥିକ ସଶକ୍ତିକରଣ ଯୋଜନା ଲକ୍ଷ୍ମୀ ଭଣ୍ଡାର ଆହୁରି ଶକ୍ତିଶାଳୀ ହୋଇଛି। ରାଜ୍ୟ ସରକାର 2026-27 ପାଇଁ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ମାଧ୍ୟମରେ ମହିଳାମାନଙ୍କୁ ମାସିକ ଆର୍ଥିକ ସହାୟତା ବୃଦ୍ଧି କରିବା ପାଇଁ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏହି ପଦକ୍ଷେପ ଦ୍ୱାରା ଛୋଟ ଏବଂ ବଡ଼ ଉଭୟ ଆବଶ୍ୟକତା ପାଇଁ ଏହି ଯୋଜନାରେ ନିର୍ଭର କରୁଥିବା 24.2 ନିୟୁତ ମହିଳା ସିଧାସଳଖ ଲାଭ ପାଇବେ। କ'ଣ ପରିବର୍ତ୍ତନ ହୋଇଛି? ମୁଦ୍ରାସ୍ଫୀତିର ପ୍ରତିକ୍ରିୟାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୋଜନାର ପରିମାଣ ସିଧାସଳଖ 500 ବୃଦ୍ଧି କରିଛନ୍ତି। ଏହି ନୂତନ ନିୟମ ଫେବୃଆରୀ 2026ରେ କାର୍ଯ୍ୟକାରୀ ହେବ। ସାଧାରଣ ବର୍ଗର ମହିଳାଙ୍କୁ ଏବେ ପ୍ରତି ମାସରେ 1500 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ଅନୁସୂଚିତ ଜାତି, ଜନଜାତି ମହିଳାମାନଙ୍କୁ ମାସିକ ସହାୟତା ଏବେ 1700 ଟଙ୍କାକୁ ବୃଦ୍ଧି ପାଇଛି। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଗୁରୁବାର ଭାରତ ବନ୍ଦ ଡାକରା, କ'ଣ ରହିବ ଖୋଲା, କ'ଣ ବନ୍ଦ ଜାଣନ୍ତୁ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଦ୍ୱାରା କୃଷକ ସଂଗଠନଗୁଡ଼ିକର ଦୃଢ଼ ସମର୍ଥନ ସହିତ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ଭାରତରେ ବ୍ୟାପକ ବାଧା ଉପୁଜିବାର ସମ୍ଭାବନା ରହିଛି। ଏହି ଧର୍ମଘଟ ବିଭିନ୍ନ ରାଜ୍ୟରେ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି, ଯାହା ବ୍ୟାଙ୍କିଂ ସେବା, ପରିବହନ ଏବଂ ସାଧାରଣ ବ୍ୟବସାୟିକ କାର୍ଯ୍ୟକଳାପକୁ ପ୍ରଭାବିତ କରିବ। ବିଶେଷ କରି ସରକାରୀ କ୍ଷେତ୍ର ପ୍ରତିଷ୍ଠାନରେ ଭାରତୀୟ ବାଣିଜ୍ୟ ସଂଘ କେନ୍ଦ୍ର CITU, All India Trade Union Congress AITUC, Indian National Trade Union Congress INTUC, Hind Mazdoor Sabha, All India କେନ୍ଦ୍ରୀୟ ବାଣିଜ୍ୟ ସଂଘ ଏଲପିଏଫ୍ ଏବଂ ୟୁଟିୟୁସି ସମେତ ଦେଶବ୍ୟାପୀ ପ୍ରମୁଖ ବାଣିଜ୍ୟ ସଂଘଗୁଡ଼ିକ ଏହି ଧର୍ମଘଟକୁ ଡାକରା ଦେଇଛନ୍ତି। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ସାମାନ୍ୟ ଉକୁଣି ମଧ୍ୟ ନେଇପାରେ ଜୀବନ। ପିଲାଙ୍କ ମୁଣ୍ଡରେ ଏହି ସମସ୍ୟା ଦେଖୁଥିଲେ ତୁରନ୍ତ ଚିକିତ୍ସା କରନ୍ତୁ, ନଚେତ ଜୀବନ ଚାଲିଯିବ। ଅନେକ ସମୟରେ ବାରମ୍ବାର ମୁଣ୍ଡ କୁଣ୍ଡେଇ ହୋଇଥିବା ଏହାର ବିଭିନ୍ନ କାରଣ ହୋଇପାରେ, କିନ୍ତୁ ସବୁଠାରୁ ସାଧାରଣ କାରଣ ମଧ୍ୟରୁ ଗୋଟିଏ ହେଉଛି ଉକୁଣି। ଅଧିକାଂଶ ଲୋକ ଭାବନ୍ତି, ଠିକ୍ ଅଛି, କେଶ ଧୋଇବା ପରେ ସବୁକିଛି ଠିକ୍ ହୋଇଯିବ ଏବଂ ସେମାନେ ଏହାକୁ ସମ୍ପୂର୍ଣ୍ଣ ଅଣଦେଖା କରନ୍ତି। କିନ୍ତୁ ଆପଣ କ'ଣ ଜାଣିଛନ୍ତି ଯେ ଏହି ଅବହେଳା ଦୀର୍ଘକାଳୀନ ଭାବରେ କେତେ ବିପଦପୂର୍ଣ୍ଣ ହୋଇପାରେ? ଏହି ସମସ୍ୟା ଏତେ ଗମ୍ଭୀର ହୋଇପାରେ ଯେ ଏହା ଜୀବନ ପାଇଁ ବିପଦପୂର୍ଣ୍ଣ ମଧ୍ୟ ହୋଇପାରେ। ଓଡ଼ିଶାର ପୁରୀ ଜିଲ୍ଲାରୁ ଏକ ଅତ୍ୟନ୍ତ ଚିନ୍ତାଜନକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଦୀର୍ଘ ଦିନ ଧରି ମୁଣ୍ଡ ଉକୁଣି ସଂକ୍ରମିତ ସହିତ ସଂଘର୍ଷ ଥିବାରୁ ଜଣେ 12 ବର୍ଷୀୟା ଝିଅର ଚିକିତ୍ସା ସମୟରେ ମୃତ୍ୟୁ ହୋଇଛି। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଯୁବପିଢ଼ିଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଏହି ଯୋଜନାରେ 5 ଲକ୍ଷ ପର୍ଯ୍ୟନ୍ତ କରମୁକ୍ତ ଋଣ ଦେବେ ସରକାର, ଏମିତି କରନ୍ତୁ ଆପ୍ଲାଏ। ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ଯୋଗୀ ସରକାର ଯୁବକମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରମୁକ୍ତ ଋଣ ପ୍ରଦାନ କରୁଛନ୍ତି, ଯାହାଦ୍ୱାରା ସେମାନେ ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ଏହି ଯୋଜନାର ଲାଭ ପାଇବା ପାଇଁ ଆବେଦନକାରୀମାନେ ଉତ୍ତରପ୍ରଦେଶର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ। ଆବେଦନକାରୀଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ ଶ୍ରେଣୀ ପାସ୍। ଏହା ସହ ଆବେଦକ କୌଣସି ବ୍ୟାଙ୍କ କିମ୍ବା ଆର୍ଥିକ ସଂସ୍ଥାର ଡିଫଲ୍ଟ ହେବା ଉଚିତ ନୁହେଁ। ମୁଖ୍ୟମନ୍ତ୍ରୀ ଯୁବ ଉଦ୍ୟୋଗ ଯୋଜନା ଅଧୀନରେ ଯୁବକମାନେ ଉତ୍ପାଦନ ସେବା, ବାଣିଜ୍ୟ, ଷ୍ଟାର୍ଟଅପ୍, ଦୋକାନ, କର୍ମଶାଳା ଏବଂ ଖାଦ୍ୟ ବ୍ୟବସାୟ ସମେତ ବିଭିନ୍ନ ବ୍ୟବସାୟ ଆରମ୍ଭ କରିପାରିବେ। ସରକାର ବ୍ୟବସାୟ ସମ୍ବନ୍ଧୀୟ ପରାମର୍ଶ ଏବଂ ତାଲିମ ମଧ୍ୟ ପ୍ରଦାନ କରନ୍ତି। ତ ଏହା ଥିଲା ଆଜି ଦିନର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର। ପ୍ରତ୍ୟେକ ଦିନ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ନ୍ୟୁଜ୍ ଭିଡ଼ିଓ ଦେଖିପାରିବେ। Bureau report, news network Odia.